ନମସ୍କାର ଦର୍ଶକ ବନ୍ଧୁ, ଗାର୍ଗୀ ଙ୍କ ପ୍ରେମରେ ପଡିଲେ ଅଭିଷେକ୍ ବା ଭାଲେଣ୍ଟାଇନ୍ ବା ରୋଜ୍ ଡେ ଦିନ ପ୍ରପୋଜ କଲେ ଅଭିଷେକ୍। କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ମାୟାର ଗାର୍ଗୀଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦେଖୁଥିବେ ମାୟା ସିରିଏଲରେ। ରୁଦ୍ରୀଙ୍କର ଶାଶୁ ଭାବରେ ସେ ଅଭିନୟ କରୁଛନ୍ତି ଗାର୍ଗୀ। ତେବେ ଗାର୍ଗୀଙ୍କ ପ୍ରକୃତ ନାମ ହେଉଛି ମମତା। ତେବେ ଦର୍ଶକ ବନ୍ଧୁ, ସେ ମା ରୋଲ୍ ନେଇଛନ୍ତି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି। କିନ୍ତୁ ରୋଜ୍ ଡେ ଦିନ ମାୟା ସିରିଏଲରେ ଅଭିଷେକ ଗାର୍ଗୀ ସହିତ ବହୁତ ଟିମ୍ ସେଠାରେ ମଜାମସ୍ତି କରୁଥିବାର ବା ପାର୍ଟି ମନାଉଥିବାର ନଜର ମଧ୍ୟ ଆସୁଛନ୍ତି ଏବଂ ବହୁତ ମଜାମସ୍ତି କରିକି ସମୟ କାଟୁଛନ୍ତି ଏବଂ ରୋଜ୍ ଡେ ଦିନ ଗୋଲାପ ଫୁଲ ତୋଡ଼ା ନେଇ ଅଭିଷେକ ଗାର୍ଗୀକୁ ଦେଉଛନ୍ତି, ଯାହାକି ସେହି ସମୟର ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ସେ ନିଜେ ପୋଷ୍ଟ କରିଥିବା ଫଟୋ ଗୁଡ଼ିକ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ତାହା ସତ୍ୟ ନୁହେଁ, ସେ ମଜାମସ୍ତି କରିବା ତାଙ୍କର ଏହା ଥିଲା ଗୋଟେ ଲକ୍ଷ୍ୟ, କିନ୍ତୁ ଏମିତି ସତରେ ନୁହେଁ, ସେ ମଜାମସ୍ତି ହିଁ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଗାର୍ଗୀଙ୍କ ଏଇ ମଜାମସ୍ତି ଫଟୋ ଗୁଡ଼ିକ କିପରି ଲାଗେ, ତାଙ୍କ ଆକ୍ଟିଂ ମାୟା ସିରିଏଲରେ କେମିତି ଲାଗେ, ମାୟା ସିରିଏଲଟି ଆପଣମାନଙ୍କୁ ମଧ୍ୟ କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏମିତି ନୂଆ ଭିଡ଼ିଓ ବା ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ। ତେବେ ରହିଲୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।